ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ମଧ୍ୟ ଭଲରେ ଅଛି। ତ ମୁଁ କ'ଣ କହିବି ଆଜି ଆପଣମାନଙ୍କୁ? ଭିଡ଼ିଓ ମୁଁ କରୁଛି, ପାଖାପାଖି 200 ପାଖାପାଖି ପ୍ଲସ୍ ହେଇଗଲାଣି ଭିଡ଼ିଓ। ତ ଜମାରୁ ସବସ୍କ୍ରାଇବ୍ ଜମାରୁ ବଢ଼ୁନି। ତ ଭାବୁଛି ମୁଁ ଭିଡ଼ିଓ ଫିଡ଼ିଓ ସବୁ ବନ୍ଦ କରିଦେବି। ଭାବୁଛି ମୁଁ ଭିଡ଼ିଓ ଫିଡ଼ିଓ ସବୁ ବନ୍ଦ କରିଦେବି, କାହିଁକିନା କିଛି ସପୋର୍ଟ ନାହିଁ ଆଉ କାହିଁକିନା କିଛି ସପୋର୍ଟ ବି କିଛି ମିଳୁନାହିଁ। ଆଉ ତେଣୁକରି ଭିଡ଼ିଓ କରିବା ପାଇଁ ବି ଜମାରୁ ଭଲ ଲାଗୁନାହିଁ। ସେମାନଙ୍କର କିଛି ମୋର ସପୋର୍ଟ ମିଳିବ ବୋଲିକରି ମୁଁ ଭାବୁଥିଲି, କିନ୍ତୁ ଆଉ ଏତେ ପରିଶ୍ରମ କରିକି ଭିଡ଼ିଓ କରୁଛି, କିନ୍ତୁ ଆପଣମାନେ ମୋତେ ଜମାରୁ ସପୋର୍ଟ କରିପାରୁନାହାନ୍ତି। କିନ୍ତୁ ବହୁତ ମୁସ୍କିଲରେ ଭିଡ଼ିଓ କରୁଛି। ଆଉ ଆପଣ ତ ନିଶ୍ଚିତ ଆପଣ ଜାଣିଥିବେ କି ନାହିଁ, ଆଉ ଭିଡ଼ିଓ କରିବା ଏବଂ ତାକୁ ବନେଇକି ତାକୁ ଅପଲୋଡ଼ କରିକରି ତାକୁ ଭିଡ଼ିଓ ବନେଇକି ଛାଡ଼ିବା ତା କେତେ ଯେ ମାନେ କଷ୍ଟ, ଆଉ ଦିନ ରାତି ମାନେ କେତେ ଅନିଦ୍ରା ହେବା ପାଇଁ ପଡ଼ିବ, ବହୁତ କଷ୍ଟଦାୟକ। ତ ଏତେ ପରିଶ୍ରମ ଫଳ କିନ୍ତୁ ଜମା ବିଲକୁଲ ମିଳୁନି, କାହିଁକିନା ୟୁଟ୍ୟୁବ୍ ଭିଡ଼ିଓ ଆମେ ଲୋଡ଼୍ କରୁଛୁ, କିନ୍ତୁ ଆପଣମାନଙ୍କର କିଛି ସପୋର୍ଟ ମିଳୁନି, ଯଦ୍ୱାରା କି ଭିଡ଼ିଓ କରିବା ପାଇଁ ବି ବିଲକୁଲ ଜମା ଇଚ୍ଛା ହେଉନି। ଆଉ ଭାବୁଛି ମୁଁ ଆଉ ଏଇଟା ହେବ ମୋର ଲାଷ୍ଟ ଭିଡ଼ିଓ। ଆଉ ଏଇଠୁ ମୁଁ ଯଦି ସପୋର୍ଟ ନ ମିଳିବ, ତାହେଲେ ମୁଁ ଭିଡ଼ିଓ ବନ୍ଦ କରିଦେବି ବୋଲିକରି ମୁଁ ଆଶା ରଖିଛି। ଭିଡ଼ିଓ ବନାଉଥିବ, ଆପଣମାନଙ୍କୁ ସପୋର୍ଟ ପାଉଥିବି ଆଉ ସବସ୍କ୍ରାଇବ୍ ନିହାତି ଭାବରେ ବଢ଼ୁଥିବ, ତ ନିଶ୍ଚିତ ଭାବରେ ମାନେ ବହୁତ କିଛି ଖୁସି ଲାଗେ। କିନ୍ତୁ ଯେହେତୁ ଏତେ ଭିଡ଼ିଓ ହେବା ସତ୍ତ୍ୱେ ବି ଯେହେତୁ ଆମର ସବସ୍କ୍ରାଇବ୍ ବଢ଼ୁନି ଆଉ ସପୋର୍ଟ ମିଳୁନାହିଁ, ତେଣୁକରି ଭିଡ଼ିଓ କରିବା ପାଇଁ ବି ବିଲକୁଲ ଜମା ଇଚ୍ଛା ହେଉନି। ଭାବୁଛି କରିବି ବୋଲିକି, ଆପଣମାନଙ୍କୁ କିଛି ଦେଖେଇବି ବୋଲିକରି ମୁଁ ଆଶା ରଖିଥିଲି, କିନ୍ତୁ ମୋର ଆଶା ଧୀରେ ଧୀରେ କରି ମରି ଯାଉଛି। ତ କ'ଣ କରିବି, ଆପଣମାନେ ଟିକେ କମେଣ୍ଟ କରି କହିବେ। ଆଉ ମୁଁ ଭାବୁଛି ଯେହେତୁ ଆମେ ଆଦିବାସୀ ଘରର ପିଲା, ଆଉ ସେଥିପାଇଁ ଆମମାନଙ୍କୁ ସପୋର୍ଟ ମିଳୁନି। ଆଉ ଏମିତି ବହୁତ କିଛି ଚ୍ୟାନେଲ୍ ଅଛି ୟୁଟ୍ୟୁବ୍, ଆଉ ବହୁତ କରିଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ କିଛି ଅଛି, ବହୁତ କିଛି କରିଛନ୍ତି ନା, ଆଉ ବହୁତ କିଛି ନିଜ ପର୍ସନାଲ୍ ଲାଇଫ୍ ବିଷୟରେ ଭିଡ଼ିଓ କରୁଛନ୍ତି, ନିଜ ଦୈନନ୍ଦିନ ଜୀବନ ବିଷୟରେ ଲାଇଟ୍ କରୁଛନ୍ତି, ଘର ଚଳଣି ବିଷୟରେ ଭିଡ଼ିଓ କରୁଛନ୍ତି। ଆଉ ସେମାନଙ୍କ ପାଖରେ ବହୁତ କିଛି ମାନେ ସବସ୍କ୍ରାଇବ୍ ବଢ଼ୁଛି, ମିଲିୟନ୍ ମିଲିୟନ୍ ସବୁ ହେଉଛି। ଯେମିତିକି ଆପଣମାନେ ଜାଣିପାରୁଥିବେ, ସୌରଭ ଯୋଶୀ ଯେଉଁ ଭିଡ଼ିଓ ବ୍ଲଗ୍ କରୁଛି, ତା ନିଜ ବିଷୟରେ, ନିଜ ଘର ପରିବାର ଆଉ ଭାଇ ଭଉଣୀମାନଙ୍କର ସବୁ ଭିଡ଼ିଓ କରୁଛି, ତା'ର ମିଲିୟନ୍ ମିଲିୟନ୍ ଉପରେ ବଢ଼ୁଛି। ଆଉ ସେମିତି ଅନେକ ବି ବହୁତ ଚ୍ୟାନେଲ୍ ଅଛି, ସେମାନେ ବହୁତ କିଛି ମିଲିୟନ୍ କରୁଛନ୍ତି। କିନ୍ତୁ ଆମେ ଆଦିବାସୀ ଲୋକ ବୋଲିକରି ଆମକୁ ସପୋର୍ଟ ପ୍ରାୟତଃ ମିଳୁନି ବୋଧେ, ମୁଁ ଯାହା ଆଶା କରୁଛି। ଦେଖନ୍ତୁ ଆପଣ, ଯେମିତି ଆମ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ରାଣୀ ସିଂ ଯେମିତି ଅଛି, ମାନେ ସିଏ ଏତେ ଭିଡ଼ିଓ, ପାଖାପାଖି କେତେ ହଜାର ଭିଡ଼ିଓ ସେ କରିସାରିଲାଣି। ବର୍ତ୍ତମାନ ଗତକାଲି ହିଁ ତା'ର, ଏଇ ଅଳ୍ପ ଦିନ ହେଲା, ଏଇ ଗତକାଲି ଠାରୁ ହିଁ ତା'ର ମାନେ ଏତେ ବର୍ଷ ପରେ, ମାନେ ଏତେ ଭିଡ଼ିଓ କରିସାରିଲା ପରେ ଯାଇକରି 1 ମିଲିୟନ୍ ହେଇଛି। ତେଣୁ ମୋ ତରଫରୁ ତାକୁ ଅଶେଷ ଅଶେଷ ଧନ୍ୟବାଦ ଦେବି, ଯାହା ହଉ ଆମ ରାଣୀ ଭଉଣୀ ଆମ ମୟୂରଭଞ୍ଜ ଜିଲ୍ଲାରୁ। ଆଉ ମୋ ବିଷୟରେ ଟିକେ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି। ଦେଖ, ଆଉ ମୁଁ ଏକ ଛୋଟ ଏକ କିଚେନ୍ ଗାର୍ଡ଼େନ୍ ଟିକେ କରିଛି। ଆଉ କିଚେନ୍ ଗାର୍ଡ଼େନ୍ରେ ମୁଁ ନିଜେ ମାନେ ଦୈନନ୍ଦିନ ଜୀବନରେ କିଛି ଚଳିବା ପାଇଁ, ମୁଁ କିଛି ପନିପରିବା ଚଳିବା ପାଇଁ ମୁଁ ନିଜେ ମଧ୍ୟ କରିଥାଏ। ଆଉ ଗଛ ବି ଲଗେଇଛି। ଆଉ ଆଜି ମୁଁ ସାରୁ ଖୋଳିଥିଲି। ଦେଖ, ଏଇଠି ସାରୁ ଦେଖନ୍ତୁ, ସାରୁ। ଆଉ ଏପଟେ ଲାଇନ୍ରେ ଟୋଟାଲ୍ ପୁରା ଏପଟେ ଲାଇନ୍ଟାରେ ପୁରା ସାରୁ ଲାଗିଥିଲା। ଏପଟେ ଲାଇନ୍ଟା ପୁରା ସାରୁ ଲାଗିଥିଲା। ଆଉ ଏପଟେ ମୁଁ ବାଡ଼ି ବଗିଚା ବର୍ତ୍ତମାନ ଆଜି ପୁରା ପୁରା ସଫା କରିଦେଇଛି ଚାରିଆଡ଼େ ପୁରା ଏମିତି ସବୁ। ଆଉ ପଛପଟେ ସବୁ ବାଉଁଶ ଗଛ ଗୁଡ଼ା ମୁଁ ଏଗୁଡ଼ା କାଟିବି। ଆଉ ଏପଟେ ଲାଇନ୍ରେ ବି କିଛି ଗଛ ଫଛ ମାତ୍ର ବି ସବୁ ଲଗେଇ ଦେଇଛି। ଆଉ ଦେଖିପାରୁଥିବେ, ଆଉ ମୋ ପଛରେ ଯେଉଁ ବାଥରୁମ୍ଟା ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ମାଆଙ୍କ ନାମରେ ମିଳିଥିବା ଗୋଟେ ଶୌଚାଳୟ ଘର। ଆଉ ସ୍ୱଚ୍ଛ ଭାରତ ତରଫରୁ ଯେଉଁ ମିଳିଥିଲା, ମୋ ନାଁରେ ସେମିତି କିଛି ମିଳିନାହିଁ। ଆଉ ଏଠି ଗୋଟେ ବଲିଆ ଗଛ ଅଛି, ଖରାଦିନରେ ବହୁତ ଜୋର ଫଳ ଫଳିଥାଏ। ଆଉ ମୁଁ ଟିକେ ବୃକ୍ଷ ବେଶୀ ଲଗାଇଥାଏ। ଆଉ ଏପଟେ ଦେଖିପାରୁଥିବେ, ଦେଖ ଏପଟେ ଦେଖ, ଏପଟେ ବି ଦେଖ, ମାନେ ଗୋଟେ ଲିଚୁ ଗଛ ମୁଁ ଲଗେଇଛି। ଆଉ ଏପଟେ ଏମିତି ସବୁ ଲାଇନ୍ ହେଇକରି, ଆଉ ଏମିତି ସବୁ ଲାଇନ୍ ହେଇକରି ଏମିତି ସବୁ ଯାଇଛି। ସେଇଗୁଡ଼ା ସବୁ ଏମିତି ଯେଉଁ ଲାଇନ୍, ଲେମ୍ବୁ ଗଛ ମୁଁ ଏପଟେ ଲଗେଇଛି। ଆଉ ଏପଟେ ଲାଇନ୍ଟା ବି କରିଦେଇଛି ବିଲାତି ଗଛ ଲଗେଇବି ବୋଲିକରି। ଆଉ ଦେଖିପାରୁଥିବେ, ଏ ହେଉଛି ବର୍ତ୍ତମାନ ଦେଖିପାରୁଥିବେ, ଏ ହେଉଛି ବିଲାତି ଚାରା ବର୍ତ୍ତମାନ ଲାଗିଛି। ଆଉ ବାଡ଼ିରେ କିଛି କଦଳୀ ଗଛ ଦୁଇଟା ପୁଆ ଆଣିକି ଲଗେଇଥିଲି ଗତ ବର୍ଷରୁ, ବର୍ତ୍ତମାନ ହେଇଯାଇଛି ବର୍ଷାରେ। ଏଠି କିଛି ଡାଳିମ୍ବ ଗଛ, ଏଠି ବି ଗୋଟେ ଡାଳିମ୍ବ ଗଛ ଲଗେଇଛି, ଦେଖିପାରୁଥିବେ ଡାଳିମ୍ବ ଗଛ। ଆଉ ଏପଟେ ବି ସବୁ ଡାଳିମ୍ବ ଗଛ ଲଗେଇଛି। ଏପଟେ ସବୁ ଡାଳିମ୍ବ ଗଛ ସବୁ ଲଗେଇଛି। ଏପଟେ ସବୁ ଲଗେଇଛି ମାନେ ହଳଦୀ, ଏଇଟା କ'ଣ, ଏଇଟା ଲଗେଇଛି କି ଅଦା ଗଛ ଲଗେଇଛି, କଦଳୀ ଗଛ ଆଉ କେତେଟା ଆଣିକି ଲଗେଇଛି। ଏପଟେ ସବୁ ଦେଖିପାରୁଥିବେ, ଏଇ ଯେଉଁ ଗଛ ଗୁଡ଼ା ସବୁ ଦେଖିପାରୁଥିବେ, ଏଗୁଡ଼ା ସବୁ ଲାଗିଛି। ଭେଣ୍ଡି ଗଛ ସବୁ ଲାଗିଛି ଏପଟେ। ଆଉ ଏପଟେ ବାଇଗଣ ଗଛ, ବର୍ତ୍ତମାନ ବାଇଗଣ ଗଛ ବି ମାନେ ବାଇଗଣ ଗଛ ବି ଫଳିବା ଷ୍ଟାର୍ଟ ହେଲାନି ସବୁ। ଏମିତି ଲାଇନ୍ ଲାଇନ୍ରେ ସବୁ ଫୁଲ ଗଛ ସବୁ ଏମିତି କିଛି ଲଗେଇଛି। ଆଉ ସେପଟେ ବି ଏମିତି। ଆଉ ଏସବୁ ଦେଖିପାରୁଥିବେ, ଲାଇନ୍ରେ ଲାଇନ୍ରେ ସବୁ ଏପଟେ ସବୁ ଶାଗ ଗଛ ଲାଗିଛି। ଏପଟେ ସବୁ ମାନେ ଶାଗ ଗଛ ଲାଗିଛି, ଏପଟେ ବି ହଳଦୀ ଗଛ ସବୁ ଲଗେଇଛି। ଆଉ ଦେଖିପାରୁଥିବେ, ଏମିତି ସବୁ ଲାଗିଛି ଇଏ ଗଛ ଗୁଡ଼ା ସବୁ। ଏଇ ଯେଉଁ ରୁମା, କି ରୁମାଟା, ବୁଦା ରୁମା ସବୁ ଏମିତି ସବୁ ଲାଇନ୍ ହେଇକରି ସବୁ ଲାଗିଛି, ଏମିତି ସବୁ ଲାଗିଛି। ଆଉ ଏପଟେ ଲାଇନ୍ ବି ସବୁ ବୁଦା ରୁମା ଏମିତି ସବୁ ଲାଗିଛି। ଆଉ ତୁଳସୀ ଗଛ ଗୁଡ଼ା ସବୁ ଦେଖିପାରୁଥିବେ, ତୁଳସୀ ଗଛ ଗୁଡ଼ା ସବୁ ଲାଇନ୍ରେ ଲାଇନ୍ ଏମିତି ସବୁ ଲଗେଇଛି। ଆଉ ଏପଟେ ଲାଇନ୍ରେ ବି ତୁଳସୀ ଗଛ ଲଗେଇଛି। ଆଉ ଏଗୁଡ଼ା ସବୁ ସାଇଡ଼୍ରେ ସାଇଡ଼୍ରେ ଅଛି କଲରା, କଲରା ସବୁ ଫଳୁଛି। ଏମିତି ସବୁ ଛୋଟ ମୋଟ କିଚେନ୍ ଗାର୍ଡ଼େନ୍। ଆଜିକାଲି ସମୟ ତ ଯେଉଁ ଭଳିଆ ପନିପରିବା ଯେଉଁ ରେଟ୍ ବଢ଼ିଛି, ତ ନିଜେ ଚଳିବା ପାଇଁ କିଛି ଅଳ୍ପ ବହୁତ କିଛି ଗଛ ମଛ ମୁଁ ଲଗେଇଛି। ଆଉ ଦେଖିପାରୁଥିବେ, ଫୁଲ ଗଛ କେତେ ସୁନ୍ଦର ସୁନ୍ଦର ପୁରା ଫୁଟିଛି। ଆଉ ଏପଟେ ଦେଖିପାରୁଥିବେ, ଏଇ ଯେଉଁ ଘରଟା ଆପଣମାନେ ଦେଖୁଥିବେ, ଏଇଟା ହେଉଛି ମୁଁ ସରକାରୀ ସ୍ତରରୁ ଏଇ ଘରଟା ପାଇଛି। ବର୍ତ୍ତମାନ ଅର୍ଦ୍ଧନିର୍ମିତରେ ଅଛି, କାହିଁକିନା ଏ ଘରଟି ବର୍ତ୍ତମାନ ପଇସା ପତ୍ର ବର୍ତ୍ତମାନ ସର୍ଟ ହେଇଯାଇଛି, ତେଣୁକରି ମୁଁ କରିପାରିନାହିଁ। ମୋ ବିଷୟରେ ମୁଁ କହିଲି। ଆଉ ମୁଁ ଏକ ମୟୂରଭଞ୍ଜ ଜିଲ୍ଲାର ଏକ ଛୋଟିଆ, ମୟୂରଭଞ୍ଜ ଜିଲ୍ଲାର ଏକ ଛୋଟ ଗ୍ରାମ ଅର୍ଜୁନବିଲାରୁ ମୁଁ ଆସିଛି। ମୁଁ ଏକ ଆଦିବାସୀ ପରିବାରରୁ ମୁଁ ଆସିଛି। ଆଉ ଏକ ମଧ୍ୟବିତ୍ତ ପରିବାରରୁ ଯେହେତୁ ଆସିଛି, ପରି ମଧ୍ୟ ମୁଁ ଏକ ସାଧାରଣ ମଣିଷ। ଆଉ ଆଜି ପର୍ଯ୍ୟନ୍ତ ମୁଁ ୟୁଟ୍ୟୁବ୍ କରିବା ପାଇଁ ବର୍ତ୍ତମାନ ମୁଁ ମାନେ ଚେଷ୍ଟା ଜାରି ରହିଛି। ଖାଲି ଆପଣମାନଙ୍କ ଟିକେ ସପୋର୍ଟ ରହିବା ଦରକାର। ଆଉ ଆପଣମାନେ ନିଶ୍ଚିତ ଭାବରେ ମୋତେ ଟିକେ ସପୋର୍ଟ କରିବେ। ଆଉ ଗୋଟେ କଥା ବି, ଘର କହିଲେ ଏମିତି ସବୁ ଛୋଟିଆ ଘର ଥିଲା, ତ ଏଇ ଘର ଗୋଟେ ଭାଙ୍ଗି ଦେଇଛି। ଆମେ ବର୍ତ୍ତମାନ ଜନ୍ମ ହେଇଥିଲୁ ଏଇସବୁ ଘର, ବର୍ତ୍ତମାନ ଏଇ ଘର ବର୍ତ୍ତମାନ ବି ଅଛି। ଆଉ ମୁଁ ଏଇ ଘରେ ବର୍ତ୍ତମାନ ବାସ କରୁଛି। ଆଉ ବର୍ତ୍ତମାନ ଦେଖ, ଧାନ କଟା ହେଇସାରିଛି, ତ ଧାନ ଶୁଖା ହେଇଛି ବର୍ତ୍ତମାନ ସିଝେଇ କରି। ଆଉ ଆମ ଛୋଟ ନିନି ଏପଟେ କଦଳୀ ଖାଇକି ଘରକୁ ଯାଉଛି। କାଲି ଆଜିକାଲି ତ ସୁବିଧା ହେଇଗଲାଣି ପାଇପ୍ ପାଣି ପାଇଁ, ତେଣୁକରି ପାଇପ୍ର ପାଣି ବି ସୁବିଧା ହେଇଛି। ଆଉ ଏ ହେଉଛି ଆମ, ଏଇଟା ହେଉଛି ମୋ ସବୁଠୁ ବଡ଼ ଝିଅ, କାହିଁକିନା ଇଏ ହେଉଛି ଦିବ୍ୟାଙ୍ଗ। ଆଉ ବହୁତ କଷ୍ଟରେ ତାକୁ ଆମେ ଭଲ କରିଛୁ। ତେଣୁକରି ସେ ପାଖେ ପାଖେ ପ୍ରାୟତଃ ମୋ ପାଖରେ ହିଁ ବେଶୀ ରହିଥାଏ, କାହିଁକିନା ମୋ ପାଇଁ ସିଏ ବେଶୀ ଗେହ୍ଲା ଅଛି। ଆଉ ଆପଣମାନେ ଦେଖୁଛନ୍ତି, ଏଇ ଯେଉଁ ଗାଡ଼ିଟା ମୁଁ ଲୋନ୍ କରିକି ଗାଡ଼ିଟା ଆଣିଛି, କାହିଁକିନା ଏଇଥିରେ ହିଁ ମୁଁ ଚଳିଛି। ଏଇଥିରେ ହିଁ ଯାହା ଦୁଇ ପଇସା ରୋଜଗାର ହୁଏ, ଏଇଥିରେ ହିଁ ମୁଁ ମୋର ପରିବାରକୁ ମୁଁ ଚଳାଏ। ଏଇଟା ମୁଁ କେବଳ ଲୋନ୍ କରି କରି ଗାଡ଼ି ଭଡ଼ା ପାଇଁ ୟୁଜ୍ କରିବା ପାଇଁ ଆଣିଛି, କମର୍ସିଆଲ୍ ୟୁଜ୍ କରିବା ପାଇଁ ବର୍ତ୍ତମାନ ଆଣିଛି। ଆଉ ମୋ ଘରକୁ ଲାଗି ଏକ କୂଅଟି ଅଛି। ଆପଣମାନେ ଆଜିକା ସମୟରେ କୂଅ ସବୁ ନଷ୍ଟ ହେଇଗଲାଣି, ତଥାପି ମୁଁ ଏଇ କୂଅଟାକୁ ମୋ କାକାମାନେ କରିଥିଲେ, ତାକୁ ମୁଁ ବହୁତ ମେଣ୍ଟେନ୍ କରି ରଖିଛି। ଦେଖୁଥିବେ, ପାଣି ବି ବହୁତ ଉପରେ ଅଛି। ଏଇଥିରେ କେବଳ ମୁଁ ହିଁ ୟୁଜ୍ କରେ, ପାଇପ୍ ବ୍ୟବହାର କରେ ଏଇ କୂଅଟାକୁ, କାହିଁକିନା ସମସ୍ତେ ତାକୁ ବ୍ୟବହାର କରନ୍ତିନି। ଆଉ ବର୍ତ୍ତମାନ ତ ସବୁ ପାଇପ୍ ପାଣି ଆସିଗଲାଣି, ତେଣୁକରି ସମସ୍ତେ ପାଇପ୍ ପାଣି ହିଁ ବ୍ୟବହାର କରନ୍ତି। ଆଉ ଏଇଟାକୁ ମୁଁ ମେଣ୍ଟେନ୍ କରି ରଖିଛି ଏଇ କୂଅଟାକୁ, ତେଣୁକରି ମୁଁ ହିଁ ବେଶୀ ବ୍ୟବହାର କରେ। ଆଉ ଏ ପାଖରେ ବି ମୋ ଗାଡ଼ିଟା ଦେଖିପାରୁଥିବେ ଛିଡ଼ା ହେଇଛି। ଆଉ ଗାଡ଼ିଟାକୁ ଧୁଆ ଧୁଇ କରିକି ବର୍ତ୍ତମାନ ସଫା କରି ରଖିଦେଇଛି। ଆଉ କୂଅଟା ବି ବହୁତ ସୁନ୍ଦର ଅଛି, ପିଇବା ପାଣି ପାଇଁ ବି ଉପଯୁକ୍ତ ହୁଏ। ବର୍ଷା ଦିନରେ ମୁଁ ଏହାକୁ ବ୍ଲିଚିଂ ପାଉଡ଼ର ଦେଇକି ସଫା କରି ରଖିଥାଏ। ଆଉ ନଟା ଫଟା ବି ବହୁତ ହେଇଯାଇଛି, ଏବେ ଦେଖିପାରୁଥିବେ। ଏଗୁଡ଼ାକୁ ଆଉ ଟିକେ ଖରା ହେଇଗଲେ ମୁଁ ତାକୁ ସଫା କରିବି କାଟି କୁଟା କରି। ଆଉ ଦେଖିପାରୁଥିବେ, ଏପଟେ ତ ମୁଁ ଘର ଅଛି, ଏମିତି ସବୁ ରହୁଛି। ଆଉ ଏଗୁଡ଼ା ସବୁ ଦେଖିପାରୁଥିବେ, ଚିପି ସିପି ପଡ଼ିଛି। ଆଉ ଯେହେତୁ ଟିକେ ବଜେଟ୍ ସର୍ଟ ହେଇଯାଇଛି, ତେଣୁକରି ଏ ଘରଟାକୁ ମୁଁ କମ୍ପ୍ଲିଟ୍ କରିନାହିଁ। ଆଉ ବର୍ତ୍ତମାନ ତ ସମସ୍ତଙ୍କୁ ନୋଟିସ୍ ଆସିଛି, ଆଉ ଜଲ୍ଦି ଘରଟି ଯଦି ନ କରିବୁ ତାହେଲେ ଚାଉଳ କାର୍ଡ଼ଟା ନେଇଯିବ ବୋଲିକରି ଯାହା ସରକାର ତରଫରୁ ଯାହା ଚେତାବନୀ ଦିଆଯାଇଛି। ତ ପାଖରେ ସେମିତି ଏତେ ସମ୍ବଳ ନାହିଁ, ଯଦ୍ୱାରା ପାଖରେ ତ ସେତେ ଏତେ ସମ୍ବଳ ନାହିଁ ଯଦ୍ୱାରା କି ଆମେ ଏତେ ଜଲ୍ଦି କରିପାରିବୁ। ତେଣୁ ଧୀରେ ଧୀରେ କରି ଦୁଇ ପଇସା ରୋଜଗାର କରିକି ଆମେ କରିବୁ ବୋଲିକରି ଆଶା ରଖୁଛୁ। ଥାଏ ସେଇ ସମୟରେ ମୁଁ କେବଳ ବାଡ଼ି ବଗିଚାରେ କାମ କରେ, କିଛି ନା କିଛି ତ ସବୁବେଳେ କୁଟୁର ମୁଟୁର କୁଟୁର ମୁଟୁର ସବୁ କିଛି କରୁଥାଏ, କିଛି କିଛି ଲଗାଉଥାଏ। କାହିଁକିନା ଏ ବର୍ଷ ଟିକେ ଝଡ଼ି ବର୍ଷା ବହୁତ ଜୋରସୋରରେ ହେଲା, ତେଣୁକରି ବିଶେଷ ମୁଁ ଏତେ ଲଗାଇ ପାରିଲି ନାହିଁ। ଆଉ ଆମ ବାଡ଼ି ପଛପଟେ ବି ଏମିତି ଆହୁରି ବହୁତ ବି ଆମ ଗାଁରୁ ଲୋକମାନେ ସବୁ ପଳେଇ ଆସନ୍ତି, ସେମାନେ ବି ଆଉ ରହିବା ଘର ଦ୍ୱାର ବି ଦେଖିପାରୁଥିବେ, ସେଇପଟେ ବି ସବୁ ଘର ଦ୍ୱାର ସବୁ ଏମିତି ଅଛି। ତ ଏ ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ ମୋ ମନର କଥା ବି କହିଲି, ଆଉ ମୋ ନିଜ ଘର ବିଷୟ, ପରିବାର ବିଷୟରେ ବି ମୁଁ କହିଲି। ମୋ ପରିବାରରେ କେବଳ ତିନୋଟି ଝିଅ ଅଛନ୍ତି, ମୁଁ ଅଛି, ମୋ ପରିବାର ଅଛି, ମା ଅଛନ୍ତି। ଆଉ ତିନୋଟି ପରିବାର ଆଉ ତିନୋଟି ଝିଅକୁ ନେଇକରି ମୋର ସଂସାର। ଆଉ ଛୋଟ ମଝିଆ ଝିଅ ଯାଇଛି ସ୍କୁଲକୁ, ଆଉ ଇଏ ହେଉଛି ବଡ଼ ଝିଅ, କାହିଁକିନା ଇଏ ହେଉଛି ଦିବ୍ୟାଙ୍ଗ, ତେଣୁକରି ମୋ ପାଖରେ ହିଁ ସବୁବେଳେ ଥାଏ, ଘରେ ହିଁ ସବୁବେଳେ ଥାଏ, ସେ ସ୍କୁଲ ଯାଏନି। ଆଉ କେବେ କେବେ ଯାଏ, କେବେ କେବେ ନାହିଁ। ସାର୍ମାନେ ବି କୁହନ୍ତି ତାକୁ ସ୍କୁଲକୁ ଆଣିବା ପାଇଁ, କାହିଁକିନା ତା'ର ବେଳେବେଳେ ଅସୁବିଧା ହୁଏ, ତେଣୁକରି ଆମେ ସ୍କୁଲ ଯିବା ପାଇଁ ଦେଉନୁ। ଆଉ ସାଥିରେ ଆମେ ତାକୁ ନେଇକି ଯାଉ, ପୁଣି ଆଉ ନେଇକି ଆସୁ। ତ ଆଶା କରିବି ଆପଣମାନେ ଟିକେ ନିଶ୍ଚିତ, ତ ଆଶା କରିବି ଆପଣମାନଙ୍କ ଭଲ ପାଇବା ନେଇକରି ଟିକେ ସପୋର୍ଟ କରିବେ, ଆପଣମାନେ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିବେ। ଯେହେତୁ ଆପଣମାନେ କି ଆଜିକୁ ପାଖାପାଖି ମୁଁ 2 ବର୍ଷ ହେଲାଣି ଭିଡ଼ିଓ କରୁଛି, ପାଖାପାଖି ସବସ୍କ୍ରାଇବ୍ ଏତେ ବଢ଼ୁନି। ତେଣୁକରି ଭିଡ଼ିଓ କରି ବେଳେବେଳେ ମାନେ ମନ ଭାଙ୍ଗି ଯାଉଛି, କାହିଁକିନା ଭିଡ଼ିଓ କରିବା ପାଇଁ ବି ବିଲକୁଲ ଇଚ୍ଛା ହେଉନି। ବେଳେବେଳେ ମନ ପୁରା ଭାଙ୍ଗି ଯାଉଛି, କାହିଁକିନା ଭିଡ଼ିଓ କରିବା ପାଇଁ ବହୁତ ଟାଇମ୍ ଲାଗୁଛି। ଭିଡ଼ିଓ କରିବା ପାଇଁ ବହୁତ କଷ୍ଟ କରିବା ପାଇଁ ପଡ଼ୁଛି। ରାତି ଦିନ ପୁରା ଅନିଦ୍ରା ରହିକି ଭିଡ଼ିଓକୁ ଏଡ଼ିଟିଂ କରିକି ତାକୁ ପୋଷ୍ଟ କରିବା ପାଇଁ। ଆଉ ପୁଣି ଆମ ଜାଗାରେ ପୁଣି ନେଟୱାର୍କ ନାହିଁ, ପାଖାପାଖି 4G network, 5G network ନାହିଁ। 4Gରେ ବହୁତ ଟାଇମ୍ ଲାଗିଯାଉଛି। ଆଉ ତେଣୁକରି 5G network ଯିବା ପାଇଁ ହେଲେ ପାଖାପାଖି ଆଉ ଟିକେ ମାନେ ଏଠି ଆମର ପାଖରେ ସୁକୁଡ଼ି ବ୍ଲକ୍ 5G network ପାଇବା ପାଇଁ ହେଲେ ମିନିମମ୍ ପାଖାପାଖି 5 କିଲୋମିଟର ଯିବା ପାଇଁ ପଡ଼େ। ଆଉ 5 କିଲୋମିଟର ଦୂରତାରେ 5G network ଅଛି, କାହିଁକିନା ଆମ ଘର ପାଖକୁ ଯେହେତୁ ସୁକୁଡ଼ି ବ୍ଲକରୁ ଆମ ଘର ପାଖକୁ 5 କିଲୋମିଟର 6 କିଲୋମିଟର ହେଇଯାଉଛି, ତେଣୁକରି ନେଟୱାର୍କ ଏତେ ଭଲ ଆସେନା। ଆଉ 2 କିଲୋମିଟର ପାଖାପାଖି ଆଉ ଟିକେ ଆଗକୁ ଯିବା ପାଇଁ ପଡ଼େ। ସେଇଠି ପାଖରୁ ଆମେ ଭିଡ଼ିଓକୁ ସବୁବେଳେ ଅପଲୋଡ଼ କରୁ। ଜଙ୍ଗଲ ପାଖାପାଖି ଆମେ ଯାଇକି ଭିଡ଼ିଓକୁ ଅପଲୋଡ଼ କରୁ, 5G network ଆସେ। ଆଉ 4G ନେଟୱାର୍କରେ ଡାଟା ପାଇବା ପାଇଁ ପଡ଼େ 50 ଟଙ୍କା, ତେଣୁକରି ଯେ ଭିଡ଼ିଓ ଅପଲୋଡ଼ ବହୁତ ଟାଇମ୍ ଲାଗିଯାଏ। ଆଉ ତେଣୁକରି ଆମେ ଟିକେ ଆଉ ଟିକେ ପାଖକୁ ଯାଉ। ତ ଆମ ଗାଁରେ କହିଲେ ଆଦିବାସୀ ହୋ ସମାଜର ବହୁତ କମ୍ ପରିମାଣର ଲୋକ ଅଛନ୍ତି, କାହିଁକିନା ଆମେ ଆଉ ଓଡ଼ିଆ ଲୋକମାନେ ଟିକେ ବେଶୀ ଅଛନ୍ତି। ତେଣୁକରି ଆମେ ଛୋଟବେଳେ ହିଁ ଓଡ଼ିଆରେ ହିଁ ବେଶୀ କଥାବାର୍ତ୍ତା କରୁ। ଆଉ ଘର ପରିବାରମାନଙ୍କର ବି ସମସ୍ତେ ଓଡ଼ିଆରେ ହିଁ ସମସ୍ତେ କଥାବାର୍ତ୍ତା କରୁ। ତେଣୁକରି ଆମେ ନିଜ ମାତୃଭାଷାକୁ ବହୁତ କମ୍ କହିଥାଉ। ଆଉ ମୋର ବି ସାଙ୍ଗମାନେ ଯେତେ ବି ସବୁ ଓଡ଼ିଆ ସାଙ୍ଗମାନେ ଯେତେ ବି ଅଛନ୍ତି, ସମସ୍ତେ ନିହାତି ଭାବରେ ସବୁ ଜାଣିଥିବେ କି ଆଉ ମୁଁ ସବୁବେଳେ ଓଡ଼ିଆରେ ହିଁ କଥାବାର୍ତ୍ତା କରେ। ଛୋଟବେଳୁ ଆଜି ପର୍ଯ୍ୟନ୍ତ ପ୍ରାୟ ମୋ ନିଜ ମାତୃଭାଷାରେ କେବେ କଥାବାର୍ତ୍ତା କରିନାହିଁ। ତ ତେଣୁକରି ନିଶ୍ଚିତ ଭାବରେ ସକ୍ ହେଉଥିବେ ନିଶ୍ଚିତ ଭାବରେ କି କାହିଁକି ଆଦିବାସୀ ହେଇକରି ନିଜ ଭାଷାରେ କଥାବାର୍ତ୍ତା କାହିଁକି କରୁନି ବୋଲିକରି। କାହିଁକିନା ଆମ ଏଠି ଯେତେ ବି ଅଳ୍ପ ସଂଖ୍ୟକ ଯେତେବେଳେ ଆଦିବାସୀ ପରମ୍ପରା ଭାଇ, ଆଦିବାସୀ ଭାଇ ଭଉଣୀମାନେ ସମସ୍ତେ ଅଛନ୍ତି, ସମାଜ ଲୋକମାନେ ସମସ୍ତେ ହିଁ ଓଡ଼ିଆରେ ହିଁ ଆମେ କଥାବାର୍ତ୍ତା କରୁ। ଆମ ନିଜ ଭାଷାରେ ବି କଥାବାର୍ତ୍ତା କରୁ। କୌଣସି କିଛି ପର୍ବପର୍ବାଣି ହେଲା, କୁଣିଆ ମୈତ୍ର ଆସିଗଲେ, ଯେତେ ଆମ ପଡ଼ୋଶୀ ବନ୍ଧୁବାନ୍ଧବମାନେ ଆସିଗଲେ, ଆମେ ନିଜ ଭାଷାରେ ବି ଅଳ୍ପ ବହୁତ। ଆଜିକାଲି ତ ସମସ୍ତେ ଓଡ଼ିଆରେ ହିଁ କଥା, ଆଜିକାଲି ତ ସମସ୍ତେ ଓଡ଼ିଆରେ ହିଁ ବେଶୀ ସମସ୍ତେ କଥା ହେଲାଣି। ଆଉ ତେଣୁକରି ଆମ ହୋ ସମାଜରେ ବହୁତ କମ୍ କଥାବାର୍ତ୍ତା ଆମେ କରୁଛୁ, ଯେହେତୁ ଆମେ ଆଉ ଓଡ଼ିଆ ପରିବାରମାନଙ୍କ ସହିତ ଆମେ ସମସ୍ତେ ରହୁଛୁ। ତେଣୁକରି ଓଡ଼ିଆଟାକୁ ବେଶୀ ପ୍ରାଧାନ୍ୟ ଦେଇଥାଉ କଥାବାର୍ତ୍ତା ହେବା ପାଇଁ। ଆମ ନିଜ ଭାଷାରେ ବି ଆମେ କଥା ହଉ, କିନ୍ତୁ ଘରମାନଙ୍କରେ ଅଳ୍ପ ଅଳ୍ପ ଆମେ ସବୁ କଥା ହଉ। ଜୋହାର गे जोड़ी को आलिंग पाते सोबेन कोगे सागुन धरा जोहार। ଆଉ ଆପେ ମାନଙ୍କୁ ଚିଲକା ମେନା ପେ ଆଞ୍ଜନ ପାରେ ବୁଗିନ ମେନା ଇବେ। ତ ଆବୁ ହୋ ସମାଜର ଯେତେ ଆବୁ ମେନା ଉଣ୍ଡି ବହିଆ को ଯାହା ସବି ମେନା ପିଆ, ତ ନିଶ୍ଚିତ ଭାବରେ ଆପେ ମାନଙ୍କୁ ଟିକା ଆଲେ ଆବୁ ଭିଡ଼ିଓ ବନେଇଲେ ବାଦରେ ଆପଣମାନଙ୍କୁ ଟିକେ ସପୋର୍ଟ ଏମାଇ ମେନ୍ତେ ଆଶା ରିକାୟତନା। ଆପେ ମାନଙ୍କୁ ଆଜି ସପୋର୍ଟ ଟାଇମ୍ କେ ମେନ୍ତେ ଇସୁଂ ଉଡ଼ୁକେ ମେନ୍ତେ ରିକା ଇସୁଗିନ୍ ଉଡ଼ୁ କନା। ତ ହୋ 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 ଆବୁଆ ନିଜର ମାତୃଭାଷା ହୋ ଭାଷା ତ କାହିଁ କାଜିତେ ଆବୁଆ ହୋ ସମାଜରେ ଆବୁଆ ହୋ ଭାଷାତେ ବୁଗିତେ ଯେହେତୁ କାଲିଂ କାଜି ଦେଇତନା ଇଣ୍ଡିଆ ଦରଖଡ଼ିଆ ହିସାବରେ ଆପଣମାନଙ୍କୁ କାଜି ହେବେତନା ଯେ ନିଶ୍ଚିତ ଭାବରେ ଆପଣ ସପୋର୍ଟିଂ ମେନ୍ତେ। ତ ନିଶ୍ଚିତ ଭାବରେ ଆଶା କରିବି ଆପଣମାନଙ୍କ, ନିଶ୍ଚିତ ଭାବରେ ଆଜି ଆଶା ରଖିବି ଯେ ଆପଣମାନଙ୍କ ଭଲ ପାଇବା ନିଶ୍ଚିତ ଆମମାନଙ୍କ ଉପରେ ଟିକେ ରହିଥାଉ। କାହିଁକିନା ଆଜି ପାଇଁ ଆଜିର ଏକ ଛୋଟ ଭିଡ଼ିଓ, ଆଜିର ଏକ ଛୋଟ ବାର୍ତ୍ତାକୁ ନେଇକି ଆପଣମାନଙ୍କୁ ମୁଁ ସେୟାର କଲି। ନିଶ୍ଚିତ ଭାବରେ ଆପଣମାନେ ଟିକେ ଛୋଟ ମନର କଥାକୁ ଆପଣମାନଙ୍କୁ ମୁଁ ସେୟାର କଲି, ତ ନିଶ୍ଚିତ ଭାବରେ ଆପଣମାନେ ମୋତେ ଟିକେ ସପୋର୍ଟ କରିବେ। ତ ଆଜି ପାଇଁ ଭିଡ଼ିଓକୁ ଏଇଠି ମୁଁ ସମାପ୍ତ କରୁଛି। ଆଗାମୀ ଦିନରେ ଆଉ ଏକ ଭିଡ଼ିଓକୁ ନେଇକି ଆପଣମାନଙ୍କ ସହିତ ପୁଣି ଆଉ ଥରେ ଦେଖା ହେବ। ରହିଲି, ଜୟ ଜଗନ୍ନାଥ।